ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଗ୍ରହ ଚଳନ କ'ଣ ରହିଛି ଅପ୍ରେଲ ମାସରେ, ସେ ବିଷୟରେ ଆଲୋଚନା କରିବା ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଅପ୍ରେଲ 1 ତାରିଖ ଦିନ ଉତ୍କଳ ଦିବସ ଦିନ ବୁଧ ମହାଗ୍ରହ ଚଳନ ହେଉଛନ୍ତି ଏବଂ କିପରି ଫଳାଦେଶ ରହିବ 12 ଗୋଟି ରାଶି ପାଇଁ ଏବଂ କେଉଁ ରାଶି ତିନୋଟି ଶକ୍ତିଶାଳୀ ହେବେ, କେଉଁ ତିନୋଟି ରାଶି ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିବେ ଏବଂ କେଉଁ ତିନୋଟି ରାଶିକି ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାରର ସୁଖ ପ୍ରାପ୍ତ ହେବ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ମାଳିକା ଏବଂ ବିଭିନ୍ନ ପ୍ରକାରର ସାଧୁ ପ୍ରସଙ୍ଗ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳର ଆଡ଼ମିସନ୍ ଓପନ୍ ହୋଇସାରିଛି। ସେମାନେ ନିଜ ନିଜର ନାମ ପଞ୍ଜୀକରଣ କରିପାରନ୍ତି ଏବଂ ଆଡ଼ମିସନ୍ ପାଇଁ ସବିଶେଷ ବିବରଣୀ ପ୍ରାପ୍ତ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ବୁଧ ନିଜର ମିତ୍ର ରାଶି କୁମ୍ଭ ରାଶିକୁ ଛାଡ଼ି ନୀଚ ରାଶି ମୀନ ରାଶିକୁ ଗମନ କରୁଛନ୍ତି ଅପ୍ରେଲ 1 ତାରିଖ ଗୁରୁବାର ସକାଳ 12ଟା 53 ମିନିଟ୍ ସମୟ। ତେବେ ବୁଧ ଚଳନ ଜଳତତ୍ତ୍ୱ ରାଶିକୁ ହେଉଛି। ମୀନ ରାଶି ଏକ ଜଳତତ୍ତ୍ୱ ରାଶି, ତେଣୁ ବୁଧ ମହାଗ୍ରହଙ୍କର ଚଳନ ଏକ ଜଳତତ୍ତ୍ୱ ରାଶିକି ହେଉଛି ଏବଂ 15 ଦିନ ପାଇଁ ବୁଧ ମୀନ ରାଶିରେ ଅବସ୍ଥାନ କରିବେ, ତାପରେ ମେଷ ରାଶିକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ବୁଧଙ୍କ ବିଷୟରେ ସମ୍ୟକ ଆଲୋଚନା କରିବାର ଆବଶ୍ୟକତା ନିଶ୍ଚିତ ରହିଛି, କାରଣ ବୁଧ ରାଜକୁମାର ଗ୍ରହ। ନବଗ୍ରହଙ୍କ ମଧ୍ୟରେ ବୁଧଙ୍କୁ ରାଜକୁମାର ଗ୍ରହ ବୋଲି କୁହାଯାଏ। ବୁଧ ଏପରି ଏକ ଗ୍ରହ ଯାହା ସୂର୍ଯ୍ୟଙ୍କର ଅତି ନିକଟତର ଏବଂ ସୂର୍ଯ୍ୟଙ୍କର ଅତି ପ୍ରିୟ ବା ମିତ୍ର ଗ୍ରହ। ସୂର୍ଯ୍ୟଙ୍କର ନିକଟତର ଗ୍ରହ ବୁଧ ହୋଇଥିବାରୁ ତାହା ଏକ କ୍ଷୁଦ୍ର ବା ଛୋଟ ଗ୍ରହ। ବୁଧ ଗ୍ରହ ଏକ ଛୋଟ ଗ୍ରହ। ବୁଧ ମହାଗ୍ରହ ଜନ୍ମଗୋଷ୍ଠୀରେ ବହୁତ ମହତ୍ଵ ରଖିଥାଏ। ବୁଧଙ୍କ ଆଶୀର୍ବାଦ ଦ୍ୱାରା ବ୍ୟକ୍ତିବିଶେଷ ଅନେକ କିଛି କାର୍ଯ୍ୟରେ କୁଶଳତା ହାସଲ କରିଥାଏ। ବୁଧକୁ ଜ୍ୟୋତିଷ ଶାସ୍ତ୍ରରେ ରାଜକୁମାର ଗ୍ରହ ବୋଲି କୁହାଯାଏ। ବୁଧ ଏକ କ୍ଷୁଦ୍ର ଗ୍ରହ, ସୂର୍ଯ୍ୟଙ୍କର ଅତି ନିକଟତର ଗ୍ରହ, ସୂର୍ଯ୍ୟଙ୍କର ଅତି ପ୍ରିୟ ଗ୍ରହ। ବୁଧଙ୍କ ଆଶୀର୍ବାଦରୁ କୁଣ୍ଡଳୀ ଚକ୍ର ମଧ୍ୟରେ ବ୍ୟକ୍ତିବିଶେଷ ବୁଦ୍ଧି ଶକ୍ତିର, ତର୍କ ଶକ୍ତିର, ଜ୍ଞାନ ଶକ୍ତିର, ଗଣିତ ଶକ୍ତିର, ମ୍ୟାନେଜମେଣ୍ଟ ଶକ୍ତିର ଅଧିକାରୀ ହେଇଥାଏ। ତେଣୁ ଜ୍ୟୋତିଷ, ଲେଖକ, ପ୍ରବନ୍ଧକ, ପ୍ରକାଶକ ଏବଂ ମିଡ଼ିଆ ସେକ୍ଟରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏବଂ ତନ୍ତ୍ରବିତ୍, କୌଣସି ପ୍ରକାରର ବୈଦିକ ବ୍ରାହ୍ମଣ ଶ୍ରେଷ୍ଠ ଆଚାର୍ଯ୍ୟ, କୌଣସି ଲ ଆଡ଼ଭୋକେଟ୍ ସେକ୍ଟରର ଜଜେସ୍ ବା ଆଡ଼ଭୋକେଟ୍, ମାର୍କେଟିଂ ଲାଇନ୍ର ମ୍ୟାନେଜର, HR department, ସଙ୍ଗୀତ, କଳା, management, defence line, administrative line, ଏସବୁ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଏବଂ ଯେଉଁମାନେ ପଲିଟିକାଲ ସେକ୍ଟରରେ ଅଛନ୍ତି, ଯେଉଁମାନେ ଲୋକସେବାରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବୁଧର ପାୱାର ଆବଶ୍ୟକ ଅଛି। ବୁଧ ଯଦି ପାୱାରଫୁଲ କୁଣ୍ଡଳୀ ଚକ୍ରରେ ଥାଏ, ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ସର୍ବକ୍ଷେତ୍ରରେ ଜୟଲାଭ କରେ। ତେବେ ଦର୍ଶକ ବନ୍ଧୁ, ବୁଧ ଆଶୀର୍ବାଦ ପ୍ରାପ୍ତି କରିବା ଦ୍ୱାରା ବା ବୁଧ କୁଣ୍ଡଳୀ ଚକ୍ରରେ ମଜବୁତ ଥିବା ବ୍ୟକ୍ତିବିଶେଷ ମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରନ୍ତି, କାହିଁକି ନା ବୁଧ ଏକ ସୌମ୍ୟ ଗ୍ରହ ଓ ଶୁଭ ଗ୍ରହ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଏବେ ବୁଧଙ୍କ ବିଷୟରେ ସମ୍ୟକ ଆଲୋଚନା ଆମେ କରୁଥିଲେ। ଏବେ ଆମେ ଆଲୋଚନା କରିବା ଯେ ବୁଧଙ୍କର ନୀଚ ରାଶି ମୀନ ରାଶିକୁ ଗମନ ଦ୍ୱାରା କିପରି ରହିବ 12 ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ଓ ଦୁଃଖ। ତା ପୂର୍ବରୁ ଯେଉଁ ମିତ୍ରମାନେ ଆସନ୍ତା ନବରାତ୍ର ସମୟରେ ନିଜ ପରିବାର ନିମନ୍ତେ, ନିଜ ବ୍ୟବସାୟ ନିମନ୍ତେ, ନିଜ ସନ୍ତାନମାନଙ୍କ ନିମନ୍ତେ, ନିଜ ବାସ୍ତୁଦୋଷ ନିମନ୍ତେ କୌଣସି ପ୍ରକାର ବି ବିପଦରେ ଯଦି ଆପଣ ଅଛନ୍ତି, କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ଅଛନ୍ତି, କୌଣସି ଗ୍ରହ ପୀଡ଼ା ଭୋଗୁଛନ୍ତି, ଯଦି ଏ ନବରାତ୍ର ସମୟରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଠାକୁରାଣୀଙ୍କର ସେବାର୍ଚ୍ଚନା କାର୍ଯ୍ୟରେ ନିଜେ ଉପସ୍ଥିତ ରହି ଭଗବତୀଙ୍କର ସପ୍ତଶତୀ ଚଣ୍ଡୀ କରେଇବା ପାଇଁ ଚାହୁଁଥିବେ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ନିଜର ନାମ ସଂରକ୍ଷଣ କରନ୍ତୁ। ଯେଉଁ ବ୍ୟକ୍ତି ବିଶେଷମାନେ ଆସିପାରିବେ ନାହିଁ ଠାକୁରାଣୀଙ୍କର ପୂଜା କର୍ମରେ, ସେମାନେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ନିଜ ପରିବାର ଏବଂ ନିଜ ପିଲାମାନଙ୍କର ଏବଂ ନିଜ ପ୍ରୋବ୍ଲେମ୍ସ ଲେଖିକରି ଦିଅନ୍ତୁ। ନିଶ୍ଚିତ ଭାବରେ ଠାକୁରାଣୀଙ୍କ ପୂଜାରେ ଆପଣଙ୍କର ନାମ ଗୋତ୍ର ସଂକଳ୍ପ କରାଯାଇ ଠାକୁରାଣୀଙ୍କ ଚରଣାମୃତ ପ୍ରାପ୍ତ ସହ ଠାକୁରାଣୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ବିଜ୍ଞ ବ୍ରାହ୍ମଣମାନେ ଆଶୀର୍ବାଦ ପ୍ରାର୍ଥୀ ହେବେ ଠାକୁରାଣୀଙ୍କ ପାଖରେ, ଯାହାକି ଆପଣଙ୍କ ପରିବାରର ମଙ୍ଗଳ ହେବ। ମଙ୍ଗଳ ପାଇଁ ଚିନ୍ତା କରିବା ବା ମଙ୍ଗଳ ପାଇଁ ପ୍ରାର୍ଥନା କରିବା, ସବୁ ସେଇ ଜଗତ ଜନନୀ ମା ଦୁର୍ଗାଙ୍କ ଚରଣାମୃତରେ ସମର୍ପଣ କରି ଆରମ୍ଭ କରିବା ବୁଧ ଚଳନ କିପରି ରହିବ 12 ଗୋଟି ରାଶି ନିମନ୍ତେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ ବୁଧ, ଯାହାକି ଶୁଭପ୍ରଦ ନୁହେଁ। ପ୍ରତ୍ୟେକ କାର୍ଯ୍ୟରେ ସାବଧାନ ରହିବାର ଆବଶ୍ୟକ ଅଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାର ଆବଶ୍ୟକ ଅଛି। ଦ୍ୱିତୀୟ ରାଶି ବୃଷ ରାଶି। ଏକାଦଶ ଭାବରେ ଅବସ୍ଥାନ କରିବେ ବୁଧ। ସର୍ବକ୍ଷେତ୍ରରେ ଜୟଲାଭ କରିବେ ଆପଣ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭଫଳ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ କରିବେ। ମିଥୁନ ରାଶି ନିମନ୍ତେ ଦଶମ ସ୍ଥାନରେ ଅବସ୍ଥାନ କରିବେ ବୁଧ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ କର୍ମ ପାଇଁ ପ୍ରୟାସ କରିବେ ଏବଂ ଏ ସମୟରେ ସେ ବିଭିନ୍ନ ଦିଗରୁ କର୍ମ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ। କର୍ମ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ଫଳ ପ୍ରଦାନ କରିବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବରେ ରହିବେ ବୁଧ। ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତି, ନୂତନ ବ୍ୟବସାୟ ଆରମ୍ଭ କରିବା ବା ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିବେ ମହିଳା ପୁରୁଷ ନିଶ୍ଚିତ ଭାବରେ କରିପାରିବେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମସ୍ଥ ସ୍ଥାନରେ ବିରାଜମାନ କରିବେ ବୁଧ ଏବଂ ସାଙ୍ଗରେ ମଧ୍ୟ ରବି ଅଛନ୍ତି। ତେଣୁ ସାବଧାନ ମଧ୍ୟରେ ରହିବା ଆବଶ୍ୟକ ଅଛି। ଶାରୀରିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। କୌଣସି ପ୍ରକାରର ଶତ୍ରୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ସ୍ଥାନରେ ଅବସ୍ଥାନ କରିବେ ବୁଧ। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ପୀଡ଼ା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ବାଧା କ୍ଲେଶ ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠରେ ରହିବେ ବୁଧ। ଅଯଥା ଶତ୍ରୁ ସୃଷ୍ଟି କରନ୍ତୁ ନାହିଁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ, କୌଣସି ଲୋକକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ରହିବେ ବୁଧ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରିବେ, ବିଭିନ୍ନ କ୍ଷେତ୍ରରେ ସମ୍ମାନ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ନୂତନ ମିତ୍ର ପ୍ରାପ୍ତ କରିବେ, ସନ୍ତାନମାନଙ୍କର କର୍ମକୁ ନେଇ ଶିକ୍ଷାକୁ ନେଇ ସମ୍ମାନିତ ହେବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ରହିବେ ବୁଧ। ମାତା ଶରୀର ପୀଡ଼ା ରହିପାରେ, ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆସିପାରେ, ମନୋମାଳିନ୍ୟ ସୃଷ୍ଟି ହୋଇପାରେ, ବିଭିନ୍ନ ଦିଗରୁ ଅର୍ଥ ନଷ୍ଟ ହେବାର ଯୋଗ ରହୁଛି, ସାବଧାନ ମଧ୍ୟରେ ରହିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୃତୀୟ ସ୍ଥାନରେ ବୁଧ। ଅଯଥା ମିତ୍ର ସହ ଶତ୍ରୁତା କରନ୍ତୁ ନାହିଁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ, କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟରେ ରହିବେ ବୁଧ। ଆର୍ଥିକ ସ୍ଥିତି ମଜବୁତ ରହିବ, ବିଭିନ୍ନ ଦିଗରୁ ଅର୍ଥଲାଭ ହେବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ନୂତନ କର୍ମ କରିବା ପାଇଁ ସମୟ ପୂର୍ଣ୍ଣ ରୂପେ ଆପଣଙ୍କୁ ସାହାଯ୍ୟ କରିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନସ୍ଥ ବୁଧ ବା ଏକମ ସ୍ଥାନରେ ଏକମ ଗୃହରେ ବୁଧ, ତେଣୁ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ପାରିବାରିକ କ୍ଲେଶ, ସର୍ବକାର୍ଯ୍ୟରେ ବିଘ୍ନ, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅପ୍ରିଲ 1 ତାରିଖ ଗୁରୁବାର ଦିନ ହେବାକୁ ଥିବା ବୁଧ ଚଳନ ବିଷୟର ସଂକ୍ଷିପ୍ତ ଟିପ୍ପଣୀ। ଆଜିର କଥାବସ୍ତୁକୁ ଏଇଠି ରଖିବା।